ହାଏ, ନମସ୍କାର। ମୁଁ ସାଇରାତ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ସାଇରାତ ଖାଣ୍ଟି ଓଡ଼ିଆ ବୋହୂକୁ। ଆଜିର ରେସିପି ଅଛି ବୋଇତାଳୁ ପୋଇ ଡଙ୍କ ରାଇ। ଆସନ୍ତୁ, ପୋଇ ରାଇ ପାଇଁ ମୁଁ କ'ଣ ସବୁ ପନିପରିବା ନେଇଛି ଆପଣଙ୍କୁ ଦେଖାଉଛି, ଆସନ୍ତୁ। ହଁ, ଭିଡ଼ିଓଟି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଛି, ନିଶ୍ଚିତ ଭାବରେ କମେଣ୍ଟସ୍ କରନ୍ତୁ।
ଦେଖନ୍ତୁ, ମୁଁ ଏଠି ବୋଇତାଳୁ ପୋଇ ଡଙ୍କ ରାଇ ପାଇଁ କ'ଣ ସବୁ ପନିପରିବା ନେଇଛି। ବୋଇତାଳୁ ନେଇଛି, ଜହ୍ନି ନେଇଛି, ପୋଇ ନାଡ଼ି ନେଇଛି, ପୋଇ ଶାଗ ବି ଅଛି ସେପଟେ ଅଛି। ଗୋଟେ ବିଲାତି ନେଇଛି, ଆଳୁ କାଟିକି ନେଇଛି, ଜହ୍ନି ବି କାଟିକି ନେଇଯାଇଛି। ଆପଣଙ୍କ ପାଖରେ ଯଦି ଆଉ କିଛି ବି ପରିବା ଥାଏ, ଯେତିକି ରାଇତାରେ ପଡ଼ିବ ସେତିକି ହିଁ ପକାଇବେ। ତାପରେ ଦେଖନ୍ତୁ, ମସଲା ପାଇଁ ନେଇଛି ମୁଁ ଜିରା, ସୋରିଷ, ରସୁଣ, ପିଆଜ, ଶୁଖିଲା ଲଙ୍କା। ଅଦା ନେବେନି, କାହିଁକିନା ରାଇରେ ଅଦା ପଡ଼େନି। ତ କିଏ ପକାଉଥିବେ କରୁଥିବେ, ମୁଁ କିନ୍ତୁ ଅଦା ପକାଏ ନାହିଁ। ତାପରେ କଡ଼େଇରେ ତେଲ ଗରମ କରିକି ମୁଁ ସେ ପରିବାକୁ ସବୁ ପକାଇ ଦେଇଥିଲି। ପକାଇକି ଦେଇଥିଲି, ସେଥିରେ ଲୁଣ ଦେଇଥିଲି, ଅଳ୍ପ ଟିକେ ଖାଲି ହଳଦୀ ଦେଇଥିଲି, କାରଣ ରାଇତାରେ ବେଶୀ ହଳଦୀ ଦେଲେ ବାସ୍ନାଟା ଆସେ ଅଲଗା ଟାଇପ୍ର। ତ କିଛି ଲୁଣ ଦେଇଥିଲି, ତାପରେ ହଳଦୀ ଗୁଣ୍ଡ ଟିକେ ଦେଇ ଦେଇଥିଲି।
ତାକୁ ଭଲ ଭାବରେ ମିକ୍ସ କଲା ପରେ ଢାଙ୍କୁଣୀରେ ଢଙ୍କେଇ ଦେଇଥିଲି, କାହିଁକିନା ମୋର ପରିବା ଗୁଡ଼ିକ ଟିକେ ସିଝିଯିବ। ସିଝିଗଲା ପରେ ଢାଙ୍କୁଣୀ ଖୋଲି ତାପରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ପକାଇଲି। ତାକୁ ବି ଭଲ ଭାବରେ ମିକ୍ସ କରିଦେଲି, ଯେମିତି ସିଝିଯିବ। ଟିକେ ଅଳ୍ପ ପାଣି ଦେଇଦେଲି, ସେଇ ଯେଉଁ ମସଲା ପାଣି ଥିଲା ସେ ପାଣି ଦେଇଦେଲି। ତାପରେ ଭଲ ଭାବରେ ଘୋଡ଼େଇ ଦେଲି। ମୋର ବିଲାତି ପକାଇ, ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି, ସେଇଟା ଗୋଟେ ଆଗରୁ ପଡ଼ିବାର ଥିଲା। ତ ପୁଣି ଆଉ ଥରେ ତାକୁ ଖୋଲିକି ପକାଇଲି। ବିଲାତି ପକାଇ ସାରିଲା ପରେ ପୁଣି ଭଲ ଭାବରେ ତାକୁ ଘୋଡ଼େଇ ଦେଇଥିଲି। ମୋର ପନିପରିବା ସବୁ ସିଝିଗଲା ପରେ ଶାଗ ଯେଉଁ କାଟିକି ରଖିଥିଲି, ପୋଇ ଶାଗ, ତାକୁ ପକାଇଲି। ପକାଇକି ତାକୁ ପରିବା ସହିତ ଭଲ ଭାବରେ ମିକ୍ସ କରିଦେଲି, ଯେମିତି ପରିବା ପୋଇ ଶାଗ ଭଲ ଭାବରେ ମିକ୍ସ ହେଇଯିବ, ସେଥିପାଇଁ ଭଲ ଭାବରେ ମିକ୍ସ କରିଦେଲି। ମିକ୍ସ କରିଦେଲା ପରେ ପୋଇ ଶାଗଟି ମୋର ଏଠି ସିଝିବା ପାଇଁ ତାକୁ ଢାଙ୍କୁଣୀରେ ଢଙ୍କେଇ ଦେଲି। ତ ଦେଖନ୍ତୁ, ମୋର ଏବେ ପୋଇ ଶାଗ ବି ସିଝି ଯାଇଛି, ପରିବା ବି ସିଝି ଯାଇଛି ଆଉ ତରକାରୀ ବି ହେଇଯାଇଛି। ତାପରେ ତାକୁ ଟିକେ ଫୁଟେଇବା। ତାପରେ ଗୋଟେ କଡ଼େଇରେ ସୋରିଷ ତେଲ ପକାଇକି ଗରମ କରିକି ଫାଷ୍ଟ ଜିରା ଦେଲି, ତାପରେ ସୋରିଷ ଦେଇଥିଲି, ଅଳ୍ପ ଟିକେ ଫୁଟଣ ଦେଲି, ତାପରେ ଶୁଖିଲା ଲଙ୍କା ଦେଲି। ତାପରେ କୁଟିକି ରଖିଥିବା, ଛେଚିକି ରଖିଥିବା ରସୁଣକୁ ଦେଲି। ରସୁଣ ଏଠି ବେଶୀ ପୋଡ଼ିବେନି, ପୋଡ଼ିଲେ ତାର ଟିକେ ଅଲଗା ବାସ୍ନା ଆସିବ। ଜଷ୍ଟ ଦର ପୋଡ଼ା ହେଇଥିବ, ତାପରେ ତରକାରୀକି ପକାଇବେ। ମୁଁ ବି ଏଠି ପକାଇ ଦେଇଛି। ତ ଦେଖ, ମୁଁ ଭଲ ଭାବରେ ମିକ୍ସ କରିଦେଲି। ଏବେ ମୋର ପୋଇ ଡଙ୍କ ରାଇ ପ୍ରସ୍ତୁତ ହେଇସାରିଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Please support me. Thank you.